ଯୁବତୀଙ୍କ ଅସଦାଚରଣ କରିଥିବା ଆରପିଏଫ ଏଏସଆଇଙ୍କ ନାଁରେ ଏନ୍ଏଚ୍ଆରସିରେ ଅଭିଯୋଗ ହୋଇଛି। ଯୁବତୀଙ୍କୁ ଟଣାଓଟରା କରି ବନ୍ଧା ହୋଇଥିବା ଆରପିଏଫ ଏଏସଆଇ ନିରଞ୍ଜନ ଜେନାଙ୍କ ନାଁରେ ଏନ୍ଏଚ୍ଆରସିରେ ଅଭିଯୋଗ କରିଛନ୍ତି ମାନବାଧିକାର କର୍ମୀ ଜୟନ୍ତ ଦାସ। ତୁରନ୍ତ ଚାର୍ଜସିଟ୍ ଦାଖଲ, ପୀଡ଼ିତାଙ୍କୁ 5 ଲକ୍ଷ ଟଙ୍କା କ୍ଷତିପୂରଣ, ରେଲୱେ ଷ୍ଟେସନ ପରିସରରେ ବ୍ୟାପକ ସିସିଟିଭି ବ୍ୟବସ୍ଥା, ମହିଳାଙ୍କ ସୁରକ୍ଷାକୁ ପ୍ରାଥମିକତା ଦେବାକୁ ଦାବି କରିଛନ୍ତି ମାନବାଧିକାର କର୍ମୀ ଜୟନ୍ତ ଦାସ। ଗତ 6 ତାରିଖରେ ଜଗତସିଂହପୁର ଜିଲ୍ଲାର ପୀଡ଼ିତା ଜଣକ ଷ୍ଟେସନରେ ପହଞ୍ଚିବା ପରେ ସୁରକ୍ଷା ବ୍ୟବସ୍ଥା ଠିକ୍ ନୁହେଁ କହି ଆରପିଏଫ୍ ଥାନାକୁ ଡାକି ନେଇଥିଲେ ଅଭିଯୁକ୍ତ ଏଏସ୍ଆଇ। ସେଠାରେ ଯୁବତୀଙ୍କୁ ସେ ଅସଦାଚରଣ କରିଥିବାର ଅଭିଯୋଗ ହୋଇଛି। ଜିଆରପି ଥାନାରେ ଅଭିଯୋଗ ପରେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଛି।
ଭୁବନେଶ୍ୱର that capital, ଆଉ ଗୋଟେ ବହୁତ ବଡ଼ ରେଲୱେ ଷ୍ଟେସନ, ଯେଉଁଟାକି ବିଜି ସବୁବେଳେ, ଲୋକମାନଙ୍କ ଜନଗହଳି ମଧ୍ୟ ଅଛି। ସେଠି ଜଣେ କାର୍ଯ୍ୟରତ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର, that ଆରପିଏଫ୍ରେ ଯାଇକି ଲ ପ୍ରୋଟେକ୍ଟର, ଲୋକଙ୍କୁ ପ୍ରୋଟେକ୍ଟ କରିବାକୁ, ସିଏ ବର୍ତ୍ତମାନ ଆଟେମ୍ପ୍ଟ ଟୁ ରେପ୍ କେସ୍ରେ ଫସୁଛନ୍ତି। ଯଦି ଏଇ ଘଟଣାଟି ଆଗକୁ ବଢ଼ିଥାନ୍ତା, ତାଙ୍କ ଭାଗ୍ୟ ଭଲ, ଯଦି ଏମିତିଆ କିଛି ଇନସିଡେଣ୍ଟ ଆଗକୁ ହେଇଥାନ୍ତା, ତାହେଲେ ୟା ଉପରେ ଗୋଟେ ଓଡ଼ିଶା କିମ୍ବା ରେଲୱେର ବହୁତ ବଡ଼ ବଦନାମ ହେଇଥାନ୍ତା। ତେଣୁ ଭୁବନେଶ୍ୱର ରେଲୱେ ଷ୍ଟେସନରେ ଯାତ୍ରୀ କିମ୍ବା ଲେଡ଼ିଜ୍ ମାନେ ବିଲକୁଲ ସୁରକ୍ଷିତ ନୁହନ୍ତି ବୋଲି ମୁଁ ଜାଣୁଛି। ସେଥିପାଇଁ ମୁଁ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନରେ ଗୋଟେ କେସ୍ କରିଛି। ସେଥିରେ ମୁଁ ଅଭିଯୋଗ କରିଛି, ତା ଦେହରେ ମୁଁ ଯେଉଁ ପ୍ରେୟାର କରିଛି, ସେଥିରେ 5 ଲକ୍ଷ, ପୀଡ଼ିତାଙ୍କୁ 5 ଲକ୍ଷ ଟଙ୍କା କମ୍ପନସେସନ୍ ଦିଆଯାଉ, ଆଉ ସେଇ କମ୍ପନସେସନ୍ ଆମାଉଣ୍ଟଟା ଏଇ ଯେଉଁ ଆକ୍ୟୁଜ୍ ପର୍ସନ୍ ଯିଏ, ୟାଙ୍କଠୁ ଟୋଟାଲି ରିକଭର କରାଯାଉ।